ଆସି ତୁମରି କୁସୁମ ପ୍ରତି ପ୍ରଭାତରେ ହସଇ ଆନନ୍ଦେ ଭାସି।
ତ ସାଙ୍ଗମାନେ, ଏବେ ଆମେ ମକର ଯିବା ପାଇଁ ରେଡ଼ି ହେଇଯାଇଛୁ। ଇସୁ ଯାଇକି ରେଡ଼ି ହେଇକି ବାହାରେ ବସିଲାଣି ଆଉ ମୁଁ ଏଇଟା ଖାଲି ବ୍ୟାଗ୍ଟା ନେଉଛି, ବହୁତ ଭର୍ତ୍ତି କରିକିରି ଆଣିବି। ମକର ନୁହଁ, ସରି, ମକର କହିଦେଲି, ଯେଉଁ ପୁସ୍ତକ ମେଳା ଯଦି ହେବ ସେଇଟା ମକର ଯିବୁ। ତ ଚାଲନ୍ତୁ, ଆଉ ଖାଲି ବ୍ୟାଗ୍ଟା ନେଇକି ଯାଉଛି, ଆଉ ମାନେ ଖାଲି ଫୋନ୍ଟା ନେବା ପାଇଁ ସେ ବ୍ୟାଗ୍ଟା ନେଲିନି। ତାକୁ ଆଗ ଛାଡ଼ିଦିଅ। ତାକୁ ନେଇ ଆଗରେ ଛାଡ଼ିଦିଅ ଝିଅ, ଜାଗା ହବନି, ଜାଗା ହବନି। ଚାଲ, ମୁଁ ଚାଲି ଚାଲି ଯାଉଛି ଏବେ। ଚାଲ, ଟାଟା। ସାଙ୍ଗମାନେ, ଚାଲ ଯିବା। ଥଣ୍ଡା ତ ପ୍ରବଳ, ଆଉ ବାହାରେ ତ ମୁଁ ଏତେ କଥାବାର୍ତ୍ତା ହେଇପାରେନି, ତ ଖାଲି ଯାହା ସୁଟ୍ କରିଦେବି ଆଉ ଦେଖିବା। ଆଉ ଚାଲନ୍ତୁ ଯିବା। ଇସୁ, ଥଣ୍ଡା ଲାଗୁଛି? ଲାଗୁନାହିଁ? କେତେ ଟଙ୍କା?
ଇଏ 2ଟା 3000, ସେଟା 4000।
ଚିକିମିକି ଦେହରେ ପଡ଼ିବ। ତୋର ବି ଟିକେ ପକେଇଦେବା, ଉଙ୍କୁଣି ହେଲେ। ତୋର ଉଙ୍କୁଣି ହଉନାହାନ୍ତି, ପକେଇଦେବା ଆଉ। ଇସୁ ଆଗ ଦେଖିଦେଲା, ତାର ଖେଳ ଜିନିଷଟା ଦେଖିଦେଲା ଆଗ। ଆଁ? ସାଡ଼େ କାଇଁ ଯାଉଛ? ସାଡ଼େ ଚାଲୁନ, ବୁଲିକି ଆସିବା ଆଗ। ଏଠି ବଢ଼ିଆ ବଢ଼ିଆ ଜିନିଷ ପଡ଼ିଛି ନା। Music system.
ଆଜି ଜଗତସିଂହପୁର ପୁସ୍ତକ ମେଳା 26ତମ ସାରସ୍ୱତ ଉତ୍ସବରେ ମୁଁ ମହାନ ସରକାରଙ୍କର ସ୍ମୃତିଚାରଣ ପୂର୍ବକ ଆଜି ଆଚାର ସମସ୍ତଙ୍କୁ ପ୍ରଣାମ କରୁଛି।
କ'ଣ ମତେ ଟାଣି ଟାଣି ଘୋଷାରି ଘୋଷାରି କଲମ ଦେଖିଦେଲା ବୋଧେ। ଏଇଟା କ'ଣ ରବର ନା କ'ଣ? ଖାଲି ବେଙ୍ଗ ବିଷୟରେ ଅଛି ନା କ'ଣ? ଶୀତ ଦିନେ ବେଙ୍ଗମାନେ କୁଆଡ଼େ ଯାଆନ୍ତି ଲେଖା ହେଇଛି।
କହିବି, ମୁଁ ଆଉ ବିଶେଷ କିଛି କହିବିନି, କାରଣ ଆପଣମାନଙ୍କର ଏଇ କାର୍ଯ୍ୟକ୍ରମ ପରେ ମୁଁ ଭାବୁଛି ଆଉ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଥାଇପାରେ, ଆପଣମାନେ ଉପଭୋଗ କରିବେ।
ପଢିବା, ଦେଖିବା କ'ଣ ଲେଖା ହେଇଛି।
ମୁଁ
ସଇଲା ଇସୁ।
ଉପସ୍ଥାନ ଅଛି ଜଣାଅ। କେତେ ଜଣ ମଧ୍ୟାହ୍ନ ଭୋଜନ ଖାଇଲେ ଜଣାଅ। କେତେ ଜଣ ପାଠ ପଢିଲେ, ଆଜି କଣ ପାଠ ପଢାଗଲା କେହି ବ୍ୟବସ୍ଥା ସହିତ।
ଏ ବଢିଆ ବଢିଆ ଜିନିଷ ଅଛି।
କେହି ଜଣେ ହେଲେ ବି ଦେଖିପାରିବନି କଣ ପାଠ ପଢା ହଉଛି।
ଏପଟେ ସବୁ ବହି, ସେପଟେ ବହି ପଳେଇଲା, ଏପଟେ ସବୁ ଜିନିଷ ସବୁ ହ୍ୟାଣ୍ଡମେଡ୍ ଜିନିଷ ସବୁ ବିକ୍ରି ହଉଛି।
ଭଳି ଯୋଉ ମହାନ ସେମାନେ ଯାଉଥିଲେ ସ୍କୁଲ ପରିଦର୍ଶନ କରିବା ପାଇଁ।
ଚାଲନ୍ତୁ ଯିବା ଦେଖିବା।
ସ୍କୁଲ ପରିଦର୍ଶନ କଲା ବେଳେ ସେମାନେ ଦେଖୁଥିଲେ କଣ ପାଠ ପଢା ଯାଉଛି।
ମୁଣ୍ଡରୁ ସେ ମୁଣ୍ଡ ଯାଏ।
ସେମାନେ କଣ କରୁଛନ୍ତି ଶିକ୍ଷା ବ୍ୟବସ୍ଥା। ଜାପାନ କୁହନ୍ତୁ, ଜାପାନରେ ସର୍ବାଧିକ ଗୁରୁତ୍ୱ ଦିଆଯାଏ ଶିକ୍ଷକମାନଙ୍କୁ।
ଆଁ?
ସେଠି କୌଣସି
ନାଇଁ, ସେଠି କେହି ବସିବେନି। ଏଠି ବଢିଆ ବଢିଆ କପ୍ ଫପ୍ ହେଇଛି।
ଭାରତରେ ଜଣେ IAS ପାଇଗଲା, ଆମେ ଯେତିକି
ଆଁ? ର ର ର ର, ପ୍ଲାଷ୍ଟିକ ବଢିଆ ବଢିଆ ଜିନିଷ ଅଛି। ଇସୁ କହୁଛି ଏଇଥିରେ ବସିବ, ଏଇଥିରେ।
ହଁ ତ, ପାଣିରେ ନେଇକିରି ସିଧା ସିଧା ଧରି ପାଣିରେ ବୁଡେଇ ଦେବି।
ତ ଏବେ ଆମର ସାଙ୍ଗମାନେ ବୁଲାବୁଲି ସରିଗଲା।
ଆଉ ଖାଇବା ପିଇବା ବି ସରିଲା। କ'ଣ ଦାଦା ସାଙ୍ଗରେ ଆସିବୁ, ବସିବୁ, ଦେଖି ଆସିବୁ। ଗଲୁ, ସରିଲାଣି ବାବାଙ୍କର, ଗଲୁ ଦେଖି ଆସିବୁ। ତ ଏଠିକି ଯାଇଛନ୍ତି, ଗୋଟେ ଆଣିବେ, କ'ଣ ସେଟା, ଚାଟ୍ ଗୋଟେ ଆଣିବେ, ଘରକୁ ନେଇକି ଯିବା। ଆମେ ଏଠୁ ବାହାରେ ଠିଆ ହେଇ କଥା ହଉଛୁ ନା, ବାବା ଯାଇଛନ୍ତି ଆଣିବାକୁ, ଆମେ ଏଇଠି ଗପୁଛୁ ନା। ଚାଲନ୍ତୁ ଯିବା, ଥଣ୍ଡା ବହୁତ ଜୋର ହେଲାଣି, ଘରକୁ ଯିବା। ମମି ପାଇଁ କେବଳ ଚାଟ୍ଟା ନେଇକି ଯିବା। ଆଉ ଜୋର ଚାଲିଲା ଗାଡ଼ି, ଥଣ୍ଡା ପ୍ରବଳ ଜୋର ଲାଗୁଛି ନାଇଁ ସବୁ ବୋପାଲୋ। ଏଠି ମାର୍କେଟରେ କେହି ନାହାନ୍ତି, ପୁରା ଖାଲି ମାର୍କେଟ ଆଜି।
9ଟା ବାଜିବ ଆସିକି ଖାଲି।
କ'ଣ କାହା ପଛରେ ଗୋଡ଼େଇଛ କହୁନାହାନ୍ତି, କେମିତି ହଉଛନ୍ତି? କୁଆଡ଼େ ଯାଇଥିଲ କହୁଛନ୍ତି, ଏଇ ଦିଟା କହୁଛନ୍ତି କୁଆଡ଼େ ଯାଇଥିଲ। ନିଅ ମମି, ନିଅ, ଏ ନିଅ। କ'ଣ ଦେଖୁନ? ହୁଁ। ତ ସାଙ୍ଗମାନେ, ପ୍ରବଳ ଥଣ୍ଡା। ଏବେ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ। ବହି ପୁସ୍ତକ ମେଳା ଯାଇଥିଲୁ, ବହୁତ ସାରା ବହି ତ ପଡ଼ିଛି, ପଢ଼ିବାକୁ ତ ଆଉ ସମୟ ନାହିଁ, କିନ୍ତୁ ବହୁତ ସାରା ବହି, ଆଉ ବହି ବି ଦେଖିଲା ବେଳକୁ ମୁଣ୍ଡ କ'ଣ ହେଇଯାଉଛି। ତ ଆମେ ଆଉ ବେଶୀ ବହି କିଛି ଆଣିନୁ। ଆଉ ଇସୁର ତ ଯେଉଁ ବହି ଅଛି, ସେ ବହି ସେ ପଢ଼ୁନାହିଁ। ତ ଏଇଟା ଗୋଟେ ଆଣିଛି ଷ୍ଟିକର। ପୁଣି କହୁଥିଲି କଟିଗଲା, ମେମୋରି ଫୁଲ୍ ହେଇଗଲା। ତ ଏଇ ବହିଟା ମୋର ମାନେ ଜଣେ ଭାଇନା ଦେଖାହେଲେ, ଆଉ ସେ ଭାଇନା କିଣିକି ଦେଇଛନ୍ତି ଇସୁକୁ। ଆଉ ତାପରେ ମୁଁ ଆଉ ସେଠୁ ଗୋଟେ ବହି, ଟ୍ରାନ୍ସଲେସନ୍ ବହି ଇସୁର ଖୋଜୁଥିଲି, ଆଉ ସେଠି ମିଳିଲାନି। ସେ ମାନେ ବୈକୁଣ୍ଠନାଥ ଆଚାର୍ଯ୍ୟଙ୍କର, ଆମେ ଛୁଆବେଳେ ଯେଉଁଟା ପଢ଼ୁଥିଲେ, ସେ ବହିଟା ମିଳିଲାନି। ଆମେ ଗୋଟେ ବୁକ୍ ଷ୍ଟୋରରୁ କିଣିକିରି ନେଇକି ଆସିଲୁ। ତ ବାସ୍ ସେଇ ଜିନିଷ ସବୁ କିଣିକି ଆଣିଲୁ। ଆଉ ଯାହା ଖାଇବା ପିଇବା, ଆଉ ସବୁ ଯାହା ଇସୁକୁ ଖାଇବା, ମଟର ସୁପ୍, ତାପରେ ଖାଇବାରେ ଆମର ବେଶୀ ଖର୍ଚ୍ଚ ହେଇଯାଇଛି, କିନ୍ତୁ ବହି କିଛି ବେଶୀ କିଣିନୁ। ତ ବହି ପଢ଼ିବାକୁ ସମୟ ହିଁ ନାହିଁ, ଆଉ ପଢ଼ି ଆଣିବୁ କ'ଣ? ତ ଏମିତି କଥା। ତ ଯାହା ଗୋଟେ ବୁଲା, ସବୁ ବର୍ଷ ତ ଯାଉ, ଯାଇକି ବୁଲି ପଡ଼ି ପଳେଇ ଆସିଲୁ। ଆଉ ଇସୁ ସବୁ ବହି ଦେଖିକି କହୁଛି ମୁଁ ନେବି। ତ ଚାଲନ୍ତୁ, ଆଜି ପାଇଁ ଏତିକି ରହୁଛି, ନମସ୍କାର।
ଦେଖନ୍ତୁ ସାଙ୍ଗମାନେ।
ଜୟ ଜଗନ୍ନାଥ।
ଛଡ଼େଇ ଦେଲି, ଲଗେଇ ଦେଇଛି।
ହଁ, ତୁ ଲଗେଇଦେଲୁ। ଚାଲନ୍ତୁ।
ଏଇ ସାଙ୍ଗମାନେ ଦେଖନ୍ତୁ।
କୋଉଠି ଲଗେଇଲୁ? କୋଉଠି କ'ଣ ଷ୍ଟିକର ପାଇଁ?
ଆବେ ଏଠି ତ ଦେଖା।
ଓ, ଇଏ ଷ୍ଟିକର, ଆ ଭିତରେ ଏଇ ଷ୍ଟିକର। ଓହୋ, ଏଇ। ଓହୋ, ଏଇଗୁଡ଼ାକ ଷ୍ଟିକର। ହଁ, ଏଇଗୁଡ଼ା କ'ଣ ନେଇକି ଯାଉଥିଲୁ? ଏଇଗୁଡ଼ାକ ନେଇକି ଯାଇଛି କାନ୍ଦି କାନ୍ଦି।
ଆଉ ଗୋଟେ ସବୁ ଦେଖି ଦିଅନ୍ତୁ କଣ କଣ ଅଛି।
ଆଉ ସେ ଦେଖିବେନି, ଥାଉ, କାଲି ଦେଖିବେ।
ଦେଖନ୍ତୁ।
ଚାଲନ୍ତୁ, ତାଙ୍କ ତୋ ଗପ ଶୁଣିଲେ ତାଙ୍କ ମୁଣ୍ଡ ଖରାପ ହେଇଯିବ।
ଦେଖନ୍ତୁ ଆଉ ଗୋଟେ।
ହଁ, ଆଉ ସେ ଦେଖିବେ, କାଲି ଦେଖିବେ, କାଲି ସକାଳେ ଦେଖିବୁ। ଅନ୍ଧାର ହେଇଗଲାଣି, ଦେଖିପାରୁନାହାନ୍ତି।
ତମେ ଶୋଇପଡ଼ିବ ଯାଅ, ଆମେ ଖାଇକି ଶୋଇପଡ଼ିବ। ଆମେ 4ଟା ବେଳକୁ ଉଠିଲେ ଦେଖିବୁ।
ରାତି ସକାଳୁ ଉଠିଲେ ନା।
ସକାଳୁ ଉଠିଲେ ଦେଖିବୁ।
ତ କହିଦେ, ରହୁଛୁ, ନମସ୍କାର।
ରହୁଛୁ, ନମସ୍କାର।
ହୁଁ।